So hey guys, hi, welcome back to my new vlog. ଆଉ ସବୁଦିନର ଭଳି ଆଜି ବି ମୁଇଁ ଯାଉଛେଁ ରନିଂ କରି, ବଟ୍ ମୁଇଁ ଆଜି ସେ ମୋର୍ ଫ୍ରେଣ୍ଡକେ ଉଠାଲି ଏକା, ଆଉ ଚାଲ୍ ଏକା କହିଲି, ତ ସେ ଆସ୍ଲା। ତ ଏବେ ଆମେ ରନିଂ କରିକିରି ପଳେଇ ଆସ୍ଲୁ ନା ବ୍ରିଜ୍କେ, ଆଉ ଇନେ ଏବେ ଏକ୍ସରସାଇଜ୍ କରବାର୍ ଅଛେ। ବଟ୍ ସୁଲକ୍ଷ୍ମୀ, ସେ ମୋର୍ ଫ୍ରେଣ୍ଡର ନାଁ ହେଲା ସୁଲକ୍ଷ୍ମୀ, ସେ କାଏଁ ଯେ କ୍ୟାମେରାକେ ଦେଖିକିରି ଟିକେ ଲାଜେ ଲାଜେ ହଉଛେ ଆଉ ସେ ପଳେଇଗଲା। ଲେକିନ୍ ଆଜି ମତେ ମାନେ ନାଚବାର୍ ଭୂତଟା ଚଢ଼ିଗଲା କେନ୍ତା କରି, ବଟ୍ ମୁଇଁ ଟିକେ ସେନେ ଡାନ୍ସ କରିଦେଲି। ତ ଡାନ୍ସ ଫାନ୍ସ ବହୁତ ହେଇଗଲା। ଏବେ ମୁଇଁ କର୍ମି ଫେର୍ ଏକ୍ସରସାଇଜ୍। ମୁଇଁ ବହୁତ ଦିନ ହେଲା ପଦ୍ମାସନରେ ନାଇଁ ବସବାର୍, ତ ଆଜି ଟ୍ରାଏ କରୁଛେଁ ପଦ୍ମାସନରେ ବସବାର୍ ଲାଗି। ଆଉ ମୁଇଁ ସେଦିନ ଯେନ୍ ଏକ୍ସରସାଇଜ୍ ମାନେ କରିଥିନି ଯେ ମୋର୍ ପୁରା ଅଲ୍ ବଡି ବହୁତ ପେନ୍ ହଉଛେ, ଗୋଡ଼ ମାନେ ତ ବହୁତ ପେନ୍ ହଉଛେ। ତ ମୁଇଁ ଠିକ୍ ସେ ଏତେ ବି ଭଲସେ ଚାଲି ନି ପାରବାର୍, ଚୁଟେଇ ଚୁଟେଇ ଚାଲୁଛେଁ। ଆଉ ଇ ଏକ୍ସରସାଇଜଟା ତ ନି କରିଥି, ଆଜି କଲି, ବଟ୍ ବ୍ୟାକ୍ ବହୁତ ପେନ୍ ହେଲା, ନି କରିପାରିଲି। ଆଉ ଇ ଲାଇନ୍ରୁ ସେ ଲାଇନ୍ ତକ୍ ଅଛେ 6 ଫୁଟ, ତ ମତେ ଡେଗବାର୍ ଅଛେ। ତ ଫାର୍ଷ୍ଟ ମୁଇଁ ଗୋଡ଼କେ ଟିକେ ଷ୍ଟ୍ରେଚିଂ କରମି। ଆଉ ମାନେ ଏଥିରେ ଭିଉ ଦେଖ, କେନ୍ତା ମସ୍ତ ଲାଗୁଛେ, ଜୋର ଅଛେ ଏଇଟା, ତ ବେଶୀ ଭଲ୍ ଲାଗୁଛେ। ପାଣି ଅଛି, ଥଣ୍ଡା ପବନ ବହୁଛେ। ତ ମୁଇଁ ତାକେ ଡେଗବାର୍ ଲାଗି ଟ୍ରାଏ କଲି ଆଉ ଡେଗି ବି ପାରନି ସବୁ, ବଟ୍ ଟିକେ ହଇରାଣ ଲାଗଲା ବେଶୀ। ଆଉ ଆଜି ସ୍କାଏର କଲର୍ ଦେଖ, କେତେ ମସ୍ତ ଲାଗୁଛେ, ସୁନ୍ଦର ଦିଶୁଛେ। ଆଉ ତଲେ ପାଣି ଅଛି, ତ ବେଶୀ ଭଲ୍ ଲାଗୁଛେ। ଆଉ ଆଜି ବେଶୀ ବୋର୍ ନାଇଁ ଲାଗି, ଏକଲା ଆସିଲେ ବୋର୍ ଲାଗ୍ସି। ଆଜି ମୁଇଁ ମୋର୍ ତ ଫ୍ରେଣ୍ଡକେ ଧରିକିରି ପଲେଇ ଆସିନି ବୋଲେ ଆଜି ଟିକେ ମଜା ଲାଗୁଛେ ବେଶୀ। ଆଉ ଫେର୍ ମୁଇଁ ବାହାରି ଗଲି ନା ଘରକେ ଆସବାର୍ ଲାଗି। ଆଉ ମୁଇଁ ଏନ୍ତା ନା ଆସ୍ଲା ବେଲେ ପୁରା ଡେଗି ଡେଗି ଆସ୍ମି। ଆଉ ଇ ଗଛର ଯେତେ ଟାଇମ୍ ତକ୍ ପତର୍କେ ନାଇଁ ଛି ପାରୁଛେଁ, ସେତ୍କି ଟାଇମ୍ ତକ୍ ନା ମୁଇଁ ସେନ ଡେଗୁ ଏକା ଥିସି। ଆଉ ଫିର୍ ଆମେ ଦେଖଲୁ ଯେ ଗୁଟେ ଲୋକ୍ ଇନେ ହଲ୍ କରୁଛେ। ଆମର୍ ଧାନ୍ ମାନେ ତ ପାଚବାର୍ ବି ନାଇଁ ତାଲି, ବଟ୍ ସେଇନେ ଧାନ୍ କାଟିକିରି ଫେର୍ ସେଇନେ ଜୁତି ସାରିଲାନ ଚାଷ୍ କରବାର୍ ଲାଗି। ଆଉ ଇ ବହୁତ ମେହନତି। ଆମେ ରନିଂ ନେଇ ଆସବାର୍ ପୂର୍ବରୁ I think ଏମାନେ 3 ବଜାରୁ ଆସିକିରି ଇନେ ହଲ୍ କରୁଛନ୍। ଫେର୍ କାଣା, ମୁଇଁ ଆସ୍ଲି ଘର୍, ଆଉ ଦିଦି କଲ୍ କଲା, ତାକେ ଆଣି ଯିବାର୍ ଅଛେ, ତାର୍ ଏକ୍ଜାମ୍ ସରି ସାରିଲାନ। ତ ମୁଇଁ ଏବେ ବାହାରି ଗଲି, ବାପାର୍ ଦେହ ଟିକେ ଭଲ୍ ନା, ତ ମତେ ମା କହିଲା ତୁଇ ଯା। ଆଉ ଫେର୍ ମୁଇଁ ଆସ୍ଲି ଇନକେ ଆଉ ୱେଟ୍ କରିଛେଁ। ମତେ ତ ୱେଟ୍ କରବାର୍ ଲାଗି ବହୁତ୍ ରାଗ୍ ଲାଗ୍ସି, ମୁଇଁ ୱେଟ୍ ନାଇଁ କରିପାରେ। ହେଲେ ବି ଆଜି ମତେ ୱେଟ୍ କରବାକେ ପଡୁଛେ। ଅଧା ଘଣ୍ଟା ହେଲାନ ଇନ ମୁଇଁ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇକିରି କିନ୍ଦରୁଛେଁ। ଆଉ ଆଜି ଆମର୍ ଗାଁ ଦାଦା ଗୋଟେ ବି ଆସିଥିଲେ, ସେମାନେ କହିଲେ ନେଇ ଚାଲ, ତ ସେମାନଙ୍କୁ ବି ଆଣିଲି। ଆଉ ଫେର୍ ଅଧା ଘଣ୍ଟା ୱେଟ୍ କଲା ପରେ ଫାଇନାଲି ବସ୍ଟା ଆସିଗଲା। ଆଉ ଟ୍ରେନ୍ରେ ଆସିଲା କେସିଙ୍ଗା ତକ୍, ଆଉ କେସିଙ୍ଗାରୁ ଆସିଲା ବସ୍ରେ ଇନକେ। ଫେର୍ କାଣା, ଫେର୍ ଘରକେ ଆସିକିରି ମୁଇଁ ରେଡ଼ି ହେଇକିରି ପଳେଇଗଲି ମୋର ମନ୍ଦିର ମାନେ ବିଦ୍ୟାଳୟ। ତ ମୁଇଁ ଫାଇନାଲି ଏବେ ପହଞ୍ଚି ଗଲି ନା କଲେଜକେ। ଆଉ କଲେଜରେ କିଏ ନି ଆସବାର୍ ତାଲ୍, ତ ମୁଇଁ ଭାବିଲି ଟିକେ ପଢ଼ି ହେଲେ ଥିସି ବୋଲିକିରି, because sir କହିଲେ ଯେ ସରପ୍ରାଇଜ୍ ଟେଷ୍ଟ ହେବା ବୋଲିକିରି, ବଟ୍ କେବେ ହେବା ସେଇଟା ନି କହେବାର୍, ବଟ୍ ୱିକ୍ ଭିତରେ ହେବା ବୋଲି କହିଛନ୍। ତ ପଢ଼ବାକେ ତ ପଢ଼ବା। ତ ଦେଖିଲୁ କି ଆମେ ଇ ଦୁଇ ଜଣ କାଏଁଥିର୍ ଲାଗି ଯେ ମାଡ଼ ଲାଗୁଥିଲେ। ଫେର୍ କାଣା, ଫେର୍ ଆମେ ପଳେଇ ଆସ୍ନୁ ଅଡ଼ିଟୋରିୟମ୍ ରୁମ୍କେ। ଆଉ ଇନେ ଏକା ସବୁ ଫଙ୍କସନ୍ ମାନେ ହେସି, welcome ceremony ବି ଇନେ ଏକା ହେସି। ଆଉ ଆଜି ଇନେ ଏକା କ୍ଲାସ୍ କର୍ମୁ, ପଲିଟିକାଲ୍ କ୍ଲାସ୍। ତ ଫେର୍ କାଣା, ମୁଁ ଘରକେ ପଳେଇ ଆସ୍ନି, କଲେଜ ଛୁଟି ହେଇଗଲା। ଦେନ୍ ଆମେ ଚାଲ୍ନୁ ସପିଂ କରି ବାପାର୍ ସାଙ୍ଗେ। ଆଜି ମୋର୍ ଟିକେ ସପିଂ କରବାର୍ ଅଛି, ତ ଆମେ ଗନୁ। ଆଉ ଗଲା ବେଲର୍ ନଜାରାଟା ଦେଖ, ସନସେଟ୍ ୱିଥ୍ ମାଉଣ୍ଟେନ୍, କେତେ ବଢ଼ିଆ ଲାଗୁଛେ। ତ ଆମେ ପହଞ୍ଚି ଗଲୁନ କପଡ଼ା ଦୁକାନକେ। ତ ଭାଇ ଲାଗି ବି ଫାର୍ଷ୍ଟ ଟି ସାର୍ଟ ଦେଖିନି, ବଟ୍ ଏଇଟା ପସନ୍ଦ ନାଇଁ ଲାଗି ମତେ କିଛି ବି। ଫିର୍ ଫୁଲ୍ ହ୍ୟାଣ୍ଡର ଏଇଟା ମାନେ ବି ଦେଖିଲି, ବଟ୍ ପସନ୍ଦ ନାଇଁ ଲାଗି। ଫିର୍ ବହୁତ ଟାଇମ୍ କେ ବାଦ ଏତ୍କି ଜିନିଷଟା ପସନ୍ଦ ଲାଗଲା, ତ ଏତ୍କି ଜିନିଷ ଧରି ପକାଲି ମୁଇଁ। ଆଉ କାଣା, ଫେର୍ ପେଟ୍ ପୂଜା କରବାର୍ ଲାଗି ପଲେଇ ଆସ୍ନି ସେ ସେମ୍ ପାନିପୁରୀ ବାଲା ନିକେ। କ୍ୟାମେରା କରବାର୍ ଲାଗି କିଏ ନାଇଁ ଥାଇ, ତ ମୁଇଁ ହେନ୍ତା କନି। ଦେନ୍ ସେଟା ଖାଇକିରି ଆସ୍ନୁ ସୁପ୍ ପିଇବାର୍ ଲାଗି। ମୁଇଁ ଆଜି ଚାଉମିନ୍ ନାଇଁ ଖାଇ, ସୁପ୍ ପିଇନି, ସୁପ୍ ମୋର୍ ଫେଭରେଟ୍ ଏ। ଫେର୍ ଗୁଟେ ପ୍ଲେଟ୍ ଚାଉମିନ୍ ଧରିକିରି ଆମେ ବାହାରି ଗଲୁ ଘର୍ ଲାଗି। ଫେର୍ ନେକ୍ସଟ ଡେରେ ମୋର୍ ବୋବା, ବଡ଼ମା, ଭାଇ ଫେରି ସବୁ ଯାଇଥିଲେ ତୀର୍ଥରେ ବୁଲି, ତ ସେମାନେ ଆସିଗଲେ। ତ ଆମର ଏଇନା ଯେନ୍ ଥିସି ଯେ ବାହାରୁ ଯିଏ ବି ଆଏସି ଗୋଡ଼ ଧୁଇସନ୍। ତ ଦାଦି ଏବେ ମୋର୍ ବୋବାକେ ଗୋଡ଼ ଧୁଉଛେ। ଆଉ ଏମାନଙ୍କର ହାଲତ ବି ଟାଇଟ୍ ହେଇଗଲା। ଏମାନେ 10 ଦିନରୁ ଯାଇଥିଲେ। ମୁଇଁ ସେ ଭିଡ଼ିଓରେ କହିବି ଥିଲି କି ଘରେ କିଏ ନାଇଁ ନା, ସମସ୍ତେ ଏମାନେ ବି ବୁଲି ଯାଇଥିଲେ ତୀର୍ଥରେ, ବହୁତ ଜାଗା ଏମାନେ ବୁଲିକିରି ଆସିଛନ୍। ତ ଏମାନେ ବି ଟାଇଟ୍ ହେଇଯାଇଥିଲେ ନା ପୁରା। ବିବେକ ତ କହିଲା ଘରକେ ଆସିଲାକେ ପୁରା ଶାନ୍ତି ଲାଗଲା ବୋଲିକିରି। ତ ଏବେ ଦାଦି ଗୋଡ଼ ଧୋଉଛେ, ସବକେ ବାରି ବାରିକିରି ଧୋଇବା।
ଆଉ ବିବେକ ବିଚରା ଖୁସି ହେଇଯାଉଛି ପଇସା ପାଇବା। ଆଉ ସେ ବି ଛୋଟ ସେ ତାଲି, ତାର ବି ବୁଦ୍ଧି ନି ହେବାର୍ ତାଲି, ତ ପୁରା ଖୁସି ହେଇଗଲା ସେ। ଆଉ ତ ଏବେ ବିବେକକେ ବି ଗୋଡ଼ ଧୋଇ ସାରିଛେ ଦାଦି। ଆଉ ଏବେ ଗଲା ମୋର ବଡ଼ମା ନିକେ, ବଡ଼ମାକେ ଏବେ ଗୋଡ଼ ଧୋଉଛେ, ଫୁଲ୍ ଦେଇକିରି ଆଉ କାଣା କାଣା ଦେଇକିରି ଗୋଡ଼ ଧୋଇବା, ପଇସା ବି ଦେବା। ବଡ଼ମା ପଇସା ବି ପାଇବେ ଆଜି। ଆଉ ଇନର ଗୋଟେ ଏନ୍ତା ପରମ୍ପରା ଏକା ଅଛି ଆମର୍ ଇଆଡ଼େ କି କିଏ ବି ବାହାରୁ ଆସିଲେ କି କିଏ ଗୋଟେ ଯଦି କୁଣିଆ ଆସିଲେ ବି ତାର୍ ତ ଫାଷ୍ଟ ଗୋଡ଼ ଧୁଆ ଯାଏସି। ଆଉ ବିବେକକେ ଫେର୍ 500 ଟଙ୍କା ମିଲଲା, ବିଚରା ଖୁସି ହେଇଯିବା, ତାର୍ ମନ ଭିତରେ ଲଡ୍ଡୁ ଫୁଟୁଥିବା। ଆଉ ଫେର୍ ମା ଧୋଇବାର୍ ଲାଗି ଆସଲା ବଡ଼ମାକେ ଗୋଡ଼, ଟିକେ ଫୁଲ୍ ଫୁଲା ବି ଦଉଛେ ବୋ।
ଆମେ ଜାନୁଥିନୁ ତ ଥଣ୍ଡା ଖାଇଥିବା ବୋଲିକିରି।
तो आज के लिए इतना ही गाइस, मिलते हैं नेक्स्ट व्लॉग में, तब तक के लिए बाय। जय श्री राम, राम राम।